ହେ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଏଇ ଭିଡ଼ିଓଟା ମୋତେ ବହୁତ ହି ଇମ୍ପୋର୍ଟାଣ୍ଟ ଲାଗିଲା କି ବନେଇବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ବହୁତ ସାରା ପିଲାଙ୍କ ଭିତରେ ଆମେ ଦେଖୁଛେ କି ସେଲ୍ଫ କନଫିଡେନ୍ସ ବହୁତ ହି କମିଗଲାଣି। ଆମେ ଏକ୍ଜାମ୍ରେ ଫେଲ୍ ହେଇଯିବା କି ଆମେ କ'ଣ କରିବା, ମୁଁ ପ୍ରିପାରେସନ୍ କରିନାହିଁ, କ'ଣ କରିବି, କେମିତି କରିବି, ଏକ୍ଜାମ୍ ପେପରଟା କେବେ ସରିଯିବ, କେମିଷ୍ଟ୍ରି ପାରିଯିବ, ଅମକ ଟମକ ସମକ। ତ ପିଲାମାନେ, ମୋ କହିବା କଥା ହେଲା, ଗୋଟେ ହିଁ ଜିନିଷ ମାନ, ମୋର କିଛି ମାନନି, ମୋର କୌଣସି କଥା ମାନିବା ଦରକାର ନାହିଁ, କୌଣସି କଥା ଶୁଣିବା ଦରକାର ନାହିଁ। କେବଳ ଗୋଟେ ହିଁ କଥା ଶୁଣ ଯେ ନିଜ ଉପରେ ଆତ୍ମବିଶ୍ୱାସ ରଖ। ପିଲାମାନେ, ନିଜର ଆତ୍ମବିଶ୍ୱାସ, ନିଜର ସେଲ୍ଫ କନଫିଡେନ୍ସକୁ ଡାଉନ୍ କରନି। ଗୋଟେ ମଣିଷ ଯଦି ଲାଇଫରେ ଆଗକୁ ବଢ଼ିବ, କେବଳ ହିଁ କେବଳ ନିଜର ଆତ୍ମବିଶ୍ୱାସ ଯୋଗୁଁ, ଆଉ କିଛି ବି ରିଜନ୍ ନାହିଁ। ଯଦି ତୁମ ପାଖରେ ଆତ୍ମବିଶ୍ୱାସ ଅଛି ଯେ ତୁମେ କିଛି କରିପାରିବ, ଡେଫିନେଟଲି ତୁମେ ସେଇଟା କରିବ। ଟିକେ ଲେଟ୍ରେ ହେଲେ ବି ଆଚିଭ୍ କରିବ, ଟିକେ କମ୍ ହେଲେ ବି କରିବ, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ପଦକ୍ଷେପ ନେଇପାରିବ ଆଉ ସର୍ଟନ୍ ହାଇଟ୍ ଯାଏ ତୁମେ ରିଚ୍ କରିପାରିବ। ବଟ୍ ଯଦି ଗୋଟେ ପିଲା ଦେହରେ ଆତ୍ମବିଶ୍ୱାସ ନାହିଁ, ଯଦି ମୂଳରୁ ହାର ମାନିଯାଉଛି, that means ସେ ପାଠ ପଢ଼ିବା ବନ୍ଦ କରିଦେବ। ପାଠ ପଢ଼ିବା ବନ୍ଦ କରିବ ଯଦି, ତାହେଲେ ସେ ଆଉ କେମିତିକା ପିଲାମାନେ ମାର୍କ ରଖିପାରିବ? ତ ମୋ କହିବା କଥା ହେଲା, ଯେଉଁ ପିଲାମାନେ ବି ବିଲକୁଲ ବି ପଢ଼ାପଢ଼ି କରିନ, ତ ସେମାନଙ୍କ ପାଇଁ ମୁଁ ତ କହିଲି, ତୁମ ପାଖରେ ଆଉ କିଛି ଅପସନ୍ ନାହିଁ ପିଲାମାନେ। ତ ତୁମେ କ'ଣ କରିପାରିବ? ଯେତେ ତୁମମାନଙ୍କୁ ଦିଆହେଇଛି, ମୁଁ ବାରମ୍ବାର କହିଛି, ନେମ୍ଡ ରିଆକ୍ସନ୍ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହଉ, ଯେତେ ବି ଗୋଟେ ଦୁଇଟାର ମାନେ ହେଉଛି ଟେଷ୍ଟ ପେପର, ସାମ୍ପଲ୍ ପେପର, MCQ ହଉ, ପ୍ରାକ୍ଟିସ୍ କରିକି ଯାଅ। ଆଉ ବହୁତ ସାରା ପିଲା ପଚାରୁଛନ୍ତି, ସାର୍, ଆପଣଙ୍କ କ୍ୱେଶ୍ଚନ୍ରୁ 100% ଆସିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? 100% କିଛି ଜିନିଷର ଗ୍ୟାରେଣ୍ଟି ନାହିଁ, ବଟ୍ ସେଇ ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ବର୍ଷ ଗୋଟେ ଦୁଇଟା କ୍ୱେଶ୍ଚନ୍ ରିପିଟ୍ ହୁଏ ହିଁ ହୁଏ। ଲାଷ୍ଟ 10 ବର୍ଷର କ୍ୱେଶ୍ଚନ୍ ଯଦି ଆମେ ମାନେ ହେଉଛି ପ୍ରାକ୍ଟିସ୍ କରିକି ଯାଉଛେ, ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ସେଇଠୁ ଆସିବ ଆମ ପାଖରେ, ରାଇଟ୍? ତ ଆଟଲିଷ୍ଟ ଯେଉଁ ପିଲାମାନେ କିଛି ବି ପଢ଼ି ନାହାନ୍ତି, ତ ସେମାନେ ପାସ୍ ସୁନିଶ୍ଚିତ ହେଇଯିବେ, ଠିକ୍ ଅଛି ନା? କିଛି ବି ଏଥିରେ ଫିଅର୍ କରିବାର ନାହିଁ, ଡରିବାର ନାହିଁ। ଆଉ MCQ କଥା ରହିଲା, ଇକା ତୁକା ଚେଞ୍ଜ କରିକି ସିଏ ପକେଇବ। ମୁଁ ଧର ଦେଇଛି ତୁମମାନଙ୍କୁ କ୍ଲୋରୋ ଏସିଟିକ୍ ଏସିଡ୍, ସିଏ ଫ୍ଲୋରୋ ଏସିଟିକ୍ ଏସିଡ୍ କରିକି ପକେଇବ। ତ ସେଇଟା ଯିଏ ଟିକେ ଖାଲି ବୁଦ୍ଧି ଥିବ, ଖଟେଇ କରିପାରିବ। ନହେଲେ 2 ମାର୍କିଆ ଲଙ୍ଗ କ୍ୱେଶ୍ଚନକୁ ଫୋକସ୍ କଲେ ବି ଇଜିଲି ସେ ପାସ୍ ହେଇଯାଇପାରିବ, ଠିକ୍ ଅଛି ପିଲାମାନେ? ତ ଏଇସବୁ ଜିନିଷ ରହିଲା। ତ ତୁମେ ନିଜେ ପ୍ରଥମରୁ କନଫିଡେନ୍ସକୁ କାହିଁକି ଲୁଜ୍ କରୁଛ, ହୋପ୍କୁ ଲୁଜ୍ କରୁଛ? କେବେ ଲାଇଫ୍ରେ ହୋପ୍କୁ ଲୁଜ୍ କରିବା କଥା ନୁହେଁ। ତୁମେ ଏତେ ମୁଣି ଯାଏ ଏକ୍ଜାମ୍ ଦେବା ପାଇଁ ଯାଇନ, ତୁମେ କ'ଣ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିସାରିଲଣି? କ'ଣ ତୁମ ହାତରେ ସେ କ୍ୱେଶ୍ଚନ୍ ପେପରଟା ରହିଯାଇଛି ଯେ ତୁମେ ଦେଖିକି କହୁଛ ଯେ କ୍ୱେଶ୍ଚନ୍ ବହୁତ ଟଫ୍ ଆସିଗଲା କି କ'ଣ ହେଲା କି ମୁଁ ଏତେ ପ୍ରିପାରେସନ୍ କରିଥିଲି, ହେଲା ନାହିଁ? ତ ତୁମେ ତୁମ ପ୍ରିପାରେସନ୍ ଉପରେ କାହିଁକି ସାଟିସ୍ଫାଏ ରହୁନ? ଯଦି ସାଟିସ୍ଫାଏ ରହିନାହ, ତ ଏବେ ବି 2 ଦିନ ଭିତରେ ଯେତେ ପାରୁଛ ମନ ଲଗେଇକି ଭଲ କିନା ପଢ଼ିକି ଯାଅ। ଜମା ବି ଟାଇମ୍ ୱେଷ୍ଟ କର ନାହିଁ। ଆଉ ବିଲକୁଲ ବି ଏଇସବୁ ଜିନିଷରେ ନିଜ ଉପରେ ଆତ୍ମବିଶ୍ୱାସ ଟିକେ ରଖ ପିଲାମାନେ। ଯଦି ଗୋଟେ ପିଲାର ସେଲ୍ଫ କନଫିଡେନ୍ସ ପୁରା ଡାଉନ୍ ରହିବ, ତାର ଏକ୍ଜାମ୍ ଡେଫିନେଟଲି ଖରାପ ହେବ। ଯଦି ସେଲ୍ଫ କନଫିଡେନ୍ସ ନିଜ ଉପରେ ଥିବ, ତ ଏକ୍ଜାମ୍ ଯାହା ହେଲେ ବି ସେ ଭଲ କରିକି ଆସିବ। ବହୁତ ସାରା ପିଲାଙ୍କୁ ଦେଖୁଛି, ସେମାନେ ବର୍ଷ ସାରା ପଢ଼ିଛନ୍ତି, ଆମେ ବି ଦେଖିଛେ, ସେ ମେହନତି ପିଲା, ବଟ୍ ଫିର୍ ବି ସେମାନେ କ'ଣ ହେଉଛନ୍ତି ନା ତାଙ୍କର ସେଲ୍ଫ କନଫିଡେନ୍ସ ଡାଉନ୍ ହେଉଛି। କହୁଛନ୍ତି ଆମର ଏତେ ଏଇଟା ଖରାପ ହେଇଯାଇପାରେ, ସେଇଟା ଖରାପ ହେଇଯାଇପାରେ। ବାବା, ବାରମ୍ବାର କହିଲି ଯେ ସେଇ ଜିନିଷଟା ଭଲ ନୁହଁ। ସେଇଟାକୁ ତୁମେ ଡିପ୍ରେସନ୍ରେ ଯାଉଛ। ଆଉ ଡିପ୍ରେସନ୍ରେ ଯିବା ଦ୍ୱାରା କ'ଣ ହେଉଛି ନା ତୁମର ପଢ଼ାରୁ ମାନେ ହେଉଛି ଫୋକସ୍ ହଟୁଛି। ଆଉ ଏମିତିଆ କୁହନ୍ତିନି କି ରାସ୍ତାରେ ଯାଉଥିବ, ନଜର ହଟି ଦୁର୍ଘଟଣା ଘଟି। ତ ସେଇ ଜିନିଷଟା ପିଲାମାନେ, କି ନଜର କେଉଁ ଜିନିଷଟାରେ ହଟୁଛି? ତୁମେ ଯଦି ରାସ୍ତାରେ ଯାଉଛ, ତୁମକୁ ରାସ୍ତାଟାକୁ ଦେଖିକି, ସାମ୍ନାରେ କିଏ ଯାଉଛି ନ ଯାଉଛି ଦେଖିକି ମାନେ ତୁମକୁ ଆଗକୁ କ୍ରସ୍ କରିବାର ଅଛି। ଯଦି ତୁମେ ଅଲଗା ଜିନିଷରେ ଡିଷ୍ଟ୍ରାକ୍ସନ୍ ହେଲ, ଇଆଡ଼ୁ ସିଆଡ଼ୁ ଅନେଇଦେଲ, ତେଣୁ ତୁମେ ଆଗକୁ ଯାଇକି ହୁଏତ କାହାକୁ କୁଟି ଦେଇପାର, ନହେଲେ ପଛଆଡ଼ୁ ତୁମକୁ ଆସିକି କିଏ ଗୋଟେ କୁଟି ଦେଇପାରେ। ତ ଏଇ ଜିନିଷଟା ହିଁ ହେବ ପିଲାମାନେ। ତ ସେଇ ଜିନିଷଟା ମୁଁ କହିଲି, ସେଲ୍ଫ କନଫିଡେନ୍ସଟାକୁ ରଖିକି, ଗୋଟେ ତୁମର ଫୋକସ୍ ରଖିକି, ସେଇ ହିସାବରେ ତୁମେ ପ୍ରିପାରେସନ୍ କରିକି ଯାଅ। ଯଦି ତୁମେ ଦେଖୁଛ ଯେ ମୁଁ ବର୍ଷ ଠିକ୍ସେ ପଢ଼ି ନାହିଁ, ତ ମୋ ପାଖରେ ଆଉ କ'ଣ ଚାନ୍ସ ରହିଲା? ତ ମୋ ପାଖରେ ଚାନ୍ସ ରହିଲା କି ମୁଁ ଏବେ କିଛି ସିଲେକ୍ସନ୍ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିକି ଯିବି। ତ ତୁମକୁ ଯେତିକି ସିଲେକ୍ସନ୍ ଦିଆଯାଇଛି, ସେ 50-60ଟା କ୍ୱେଶ୍ଚନ୍କୁ ତୁମେ ଭଲ ଭାବରେ ସେ 2-4 ଦିନ, 5 ଦିନରେ ଯାହା ପାରୁଛ ସେଟାକୁ ପଢ଼ିକି ଯାଅ। ଡେଫିନାଇଟଲି ଭଲ ମାର୍କ ଆସିବାର ଚାନ୍ସେସ୍ ରହିବ ପିଲାମାନେ। ତ ମୋ କହିବା କଥା ହେଲା, ସେଲ୍ଫ କନଫିଡେନ୍ସ ରଖ, ନିଜ ଉପରେ ବିଶ୍ୱାସ ରଖ। जो होगा देखा जाएगा, लेकिन अभी जो चीज़ ज़रूरी है वो ये है कि हमें मेहनत करना चाहिए, हमें लग के रहना चाहिए। जो होगा वो देखा जाएगा, टेंशन लेने का नहीं, टेंशन देने का। ପିଲାମାନେ, ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବା, ଆମେ ଆଗକୁ ବଢ଼ିବା ପିଲାମାନେ, ଆମକୁ କେହି ଅଟକେଇ ପାରିବେ ନାହିଁ। ଜଷ୍ଟ ଆମର ଗୋଟେ ହିଁ ଜିନିଷ ଦରକାର ଯେ ନିଜ ଉପରେ ବିଶ୍ୱାସ ଯେ ହଁ, ମୁଁ କରିପାରିବି। Yes, I can do it and I can tell you ପିଲାମାନେ, yes, you can do it. ତୁମେମାନେ କରିପାରିବ। ତେଣୁ ନିଜ ଉପରେ ଆତ୍ମବିଶ୍ୱାସ ରଖ, ଆଗେଇ ଚାଲ, ମନ ଲଗେଇକି ପାଠ ପଢ଼ ପିଲାମାନେ। Bye, I love you, love you, take care. ସମସ୍ତେ ଖୁସି ଥାଅ, ବିନ୍ଦାସ ଥାଅ, ମନ ଲଗେଇକି ପାଠ।
ପଢ଼ୁଥାଅ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତଗଡ଼ା ମୋଟିଭେସନ୍ ମିଳିଛି, ତ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଯଥେଷ୍ଟରୁ ଯଥେଷ୍ଟ ସେୟାର କର। ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ଦେଇକି ଯିବ। ଯେଉଁ ପିଲାମାନେ ନୂଆ କରିକି ଚ୍ୟାନେଲକୁ ଆସିଛ, ମୁଁ ତୁମକୁ ଚ୍ୟାନେଲ୍ ବିଷୟରେ କହିଦେଉଛି। ଏଠି ଆମର କେମିଷ୍ଟ୍ରି କ୍ଲାସେସ୍ ପଡ଼ୁଛି। I am chemistry lecturer DP sir. ତ କେମିଷ୍ଟ୍ରି କ୍ଲାସ୍ ପାଇବା ପାଇଁ ତୁମର +2ଠୁ ଆରମ୍ଭ କରିକି ପୁରାପୁରି +3 ଯାକେ subscribe this channel and hit the bell icon and turn on the all notification, right ପିଲାମାନେ? ଯାହାଫଳରେ କି ଯାହା ବି ଭିଡ଼ିଓ ଛାଡ଼ିବି ତୁମ ପାଖକୁ ନୋଟିସ୍ ଯିବ। ଜୟ ହିନ୍ଦ ପିଲାମାନେ, ରହିଲି, ପୁଣି ଦେଖା ହେବ ତୁମ ସହିତ ନେକ୍ସଟ ଭିଡ଼ିଓରେ।